କଳିକା ନେବେ ଆପଣଙ୍କୁ କହୁଛି, ଯେକାଳେ ଚନ୍ଦ୍ର ସୂର୍ଯ୍ୟ ହେବେନି ପୁଷ୍ୟା ନକ୍ଷତ୍ରେ, ଆପଣ ଏଇଟା ନାକ୍ଷତ୍ରିକ ଡେଟ୍ କରନ୍ତୁ। ସିଏ ଆଜ୍ଞା ଆସିଗଲେଣି, କିନ୍ତୁ ଏବେ ମହିମା ହେଇନି। ଆସିଗଲେଣି ପ୍ରଭୁ, ଆସିଗଲେଣି ଭକ୍ତ, ଆସିଗଲେଣି ପ୍ରଭୁ, ଆସିଗଲେଣି। ଆଉ ଡେରି ସରିଲାଣି ମହାପ୍ରଭୁ। ଆମେ ଏକାଲବେରୁ ବୁଲୁଛୁ ଯେତେବେଳେ ସବୁ ନିକଟ, ଏଇ ଲଢ଼େଇ ନିକଟରେ ହେବ।
ସମୟ ପାଖେଇ ଆସିଲାଣି।
ଚାଇନା ଯେମିତି ହେଲେ ଲଢ଼େଇ ପଶି ଏ ଶରୀରଟା ହାଡ଼ ମାଂସ, ଅର୍କିଦାସ କହିଲେ ହାଡ଼ ମାଂସ ରକ୍ତ ଚମଡ଼ା ଛାଉଣି ଏଥି ସଙ୍ଗେ କିସ ଭାବ। ଆକୁ ଭାବିଲେ କ'ଣ ହେବ? ଏଇଟା ନଷ୍ଟ ହେବ। ଯେତେ ଚିକଣ କରୁନୁ ଏଇଟା ନଷ୍ଟ ହେବ। ତ କହିଛି ଏ କଥା, ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହତ ମାନ୍ୟ କରିବେ, ଯାଇ ଫୁଲ ସେ ତ ପର ପୁରୁଷେ ରମିବେ, କଥା କହୁଥିବେ ବଡ଼ ସୁନ୍ଦର, ଲମ୍ବା ପାଦ ଚାଲି ବଡ଼ ପ୍ରଖର, ବାହୁ ଟେକି ଦେଖାଇବେ ଯୌବନ, କାଢ଼ିବେ ଦୁକୁଳ ଦିଶିବ ସ୍ତନ। ନାରୀମାନେ ଯେତେବେଳେ ଏ ସମାଜ ହେଇଯିବେ, ସେ ବିଶୃଙ୍ଖଳିତ ହେଇଯିବେ, ସେ ଆଉ ଯୋଗ୍ୟ ସନ୍ତାନ ଆସିବେ କି?
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବାଣୀ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଉଦ୍ଦେଶ୍ୟ ତ ରହିଛି ଆମର ଗୋଟିଏ, ମାଳିକା ବର୍ଣ୍ଣିତ ଯେ ଭକ୍ତ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା। ଟିମ୍ ଲଗାତାର କରୁଛି ପ୍ରୟାସ, ଟିମ୍ ଲଗାତାର କରୁଛି ମେହନତ। ସେଇଭଳି ଆମେ ଆସି ପହଞ୍ଚି ଯାଇଛୁ ମାଳିକା ବର୍ଣ୍ଣିତ ଭକ୍ତ ଶ୍ରୀ ବୈଦ୍ୟନାଥ କରଙ୍କ ପାଖରେ। ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ବିଶକ ଗାଁ। ସାଙ୍ଗରେ ଅଛନ୍ତି ମାଳିକା ଭକ୍ତ ଶ୍ରୀ ବୈଦ୍ୟନାଥ କର। ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ।
ପୂର୍ବରୁ ତ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ଆପଣଙ୍କ ସହିତ।
ଆଚ୍ଛା,
ଦର୍ଶକ ବନ୍ଧୁମାନେ ବହୁ ସଂଖ୍ୟାରେ ତାକୁ ଭ୍ୟୁ କଲେ। କମେଣ୍ଟ ବକ୍ସ ମାଧ୍ୟମରେ ସେମାନଙ୍କର ଗୋଟେ ଥିଲା ଡିମାଣ୍ଡ। ଆମ ଦର୍ଶକ ବନ୍ଧୁମାନେ ଆଜିକାଲି ଗୋଟେ ନୂଆ ପ୍ରଶ୍ନ ପଚାରୁଛନ୍ତି, କହିଛନ୍ତି ସତ୍ୟବାବୁ, ଆପଣ ଯେଉଁ ମାଳିକା ଭକ୍ତମାନଙ୍କୁ ଭେଟୁଛନ୍ତି ତାଙ୍କୁ ଟିକେ ପ୍ରଶ୍ନଟି ରଖିବେ ମହାପ୍ରଭୁ କଳ୍କୀଙ୍କ ବିଷୟରେ।
କ'ଣ ଆଜ୍ଞା? ହଁ, କ'ଣ କୁହ ଆଜ୍ଞା?
ପଚାରୁଛନ୍ତି ମହାପ୍ରଭୁ କଳ୍କୀଙ୍କର କୁଣ୍ଡଳୀ, ତା ବିଷୟରେ କିଛି ଧାରଣା ଅଛି କି?
ହଁ, ଚକ୍ର କୁଣ୍ଡଳୀ।
ହଁ,
କୁଣ୍ଡଳୀ ବାବଦରେ ଧାରଣା ଥିଲେ ଆପଣଙ୍କୁ କ'ଣ କହିହେବ ଆଜ୍ଞା?
ଜାଣିଛନ୍ତି ଆପଣ?
ଜାଣିଲେ କହିହେବନି। ଚୋରାଇ ଯନ୍ତ୍ର ବାବଦରେ ଆପଣଙ୍କୁ ଆଜ୍ଞା କହିହେବନି।
ଖୋଲିବେନି?
ନାଇଁ ଆଜ୍ଞା, ନାଇଁ। ଆପଣ ଅଣାକା ଯନ୍ତ୍ରଟା ଆମେ କହିପାରିବୁନି କେବେ ହେଲେ ଆପଣଙ୍କୁ, କସ୍ମିନ କାଳେ କହିପାରିବୁନି। କହିବୁ କିନ୍ତୁ ତାର ସମୟ ଯେତେବେଳେ କଳଙ୍କ ଉଦୟ ହେବେ, ଯେତେବେଳେ ଉଦୟ ହେବେ, ଯେତେବେଳେ ଆମେ ଯେତେଟା କଥା ଅଛି କହିବା ପାଇଁ, ତା ପୂର୍ବରୁ ଆପଣଙ୍କୁ ପଚାରିଲେ ଆମେ କ'ଣ କହିଦେବୁ?
ଆଉ କେତେ ଡେରି ଅଛି?
ଆଉ ଡେରି ସରିଲାଣି ମହାପ୍ରଭୁ। ଆମେ ଏକାଲବେରୁ ବୁଲୁଛୁ ଯେତେବେଳେ ସବୁ ନିକଟ, ଏଇ ଲଢ଼େଇ ନିକଟରେ ହେବ।
ସମୟ ପାଖେଇ ଆସିଲାଣି।
ଚାଇନା ଯେମିତି ହେଲେ ଲଢ଼େଇ ପଶିକି ଭିତରେ।
ଏଇ ଯେଉଁ ସମୟ ଯେଉଁ ପାଖେଇ ଆସିଲାଣି ବୋଲି ଆପଣ କହୁଛନ୍ତି, ଏମିତି କିଛି ବିଶେଷ ଆମ ସଂକେତ ମିଳିବ କି?
ହଁ ଆଜ୍ଞା, ହଁ, ମିଳିବ, ମିଳିବ।
କ'ଣ ମିଳିବ?
ଦେଖିବ, ଦେଖିବ ଏକତାରା ମହାପୁରୁଷ ଗୋଟା କହୁଛି, କହିଛନ୍ତି ଏକତାରା ପୂର୍ବ ଦିଗକୁ ପଶ୍ଚିମକୁ ଯିବ, ତରଳ ଭାବରେ ଅତି ଆଲୋଳ ଦିଶିବ, ବାରଣ ନ ହୋଇବ, ଚିହ୍ନି ନ ପାରିବେ କେହି, ଆବର ଉଇବ ଚନ୍ଦ୍ର ପରେ ତରା ଯାଇ। ଏ କଥା ଗୋଟା ଦେଖାଯିବ। ନକ୍ଷତ୍ର ଲକ୍ଷେନ୍ଦ୍ର ଲଜା ପଡ଼ିବ, ଆପଣ ପୂର୍ବ ଭାଗରେ ଦେଖାଯିବ ସେ ଜିନିଷ। ଆପଣ ଦେଖିବେ ଏ ଜିନିଷ, ଆଉ କେତେଟା ଜିନିଷ ଅଛି ଆପଣ ଦେଖିବେ। ସେଗୁଡ଼ା ହେବ। ଅକାଳେ କୋଉ କଷ୍ଟ ହେବ, ଅକାଳରେ କୋଉଠି ହେବ, ଅକାଳେ ନଈ ବଢ଼ି ହେବ, ଅକାଳେ ଦେଖାଯିବ ସବୁ। ସେଇଟା ଆପଣ ଦେଖିଯିବେ, ତା ଆସ୍ତେ ଆସ୍ତେ ହେଇଯିବ ନା। ଆଉ ମ୍ଲେଚ୍ଛଙ୍କର କିଛି ବାକି ଅଛି?
ଅକାଳେ ଯେଉଁ କୁହୁକ ହେବ ବାକି ଯେଉଁ କହୁଛନ୍ତି, ହଁ, ଏସବୁ ତ ଅଲରେଡ଼ି ଦେଖିବାକୁ ମିଳୁଛି କିଛି କିଛି।
ଅକାଳ ବ୍ୟାସଦେବ କହିଛନ୍ତି ସଂସ୍କୃତ ଭାରତରେ। ହଁ, ମିଳୁଛି ବା। ଆପଣ ଏବେ ଗୋଟେ ନଡ଼ିଆ ଗଛରେ ଆସିଥିଲା, ଆପଣ ଜାଣନ୍ତୁ, ଏବେ ପୁରା ତ ନଡ଼ିଆ ଗଛଟା ସବୁ ଚିତା ପଡ଼ିଲା ଭଳିଆ ହେଇଯାଇଥିଲା।
ଧଳା ହେଇଯାଉଥିଲା, ଧଳା ହେଇଯାଉଥିଲା।
କ'ଣ ପାଇଁ ଧଳା ହେଇଗଲା? କ'ଣ ପାଇଁ? କ୍ଲାଇମେଟ୍, ତାହେଲେ ଜଳବାୟୁ କ'ଣ ହେଲାଣି? ପବନ ଆମର ଖରାପ ହେଇଗଲାଣି, ମାଟି ବି ଖରାପ ହେଇଗଲାଣି, ଆଉ ପାଣି ବି ଖରାପ ହେଇଗଲାଣି। ଆମେ ବଞ୍ଚିବା କ'ଣ? ଆକୁ ବଞ୍ଚିବାକୁ ଗଲେ ଦରକାର ନା। ଆଉ ଆମେ ଡିଜେଲ ପେଟ୍ରୋଲ ମୋବିଲ ପଡ଼ିଲେ, ଟାଉଟରି କଲେ, ଘିଅ ଛାଡ଼ିଲେ, ଧର୍ମ ଛାଡ଼ିଲେ, ଅସତ ଛାଡ଼ିଲେ, ସତକୁ ଛାଡ଼ି ଦେଇକି ଅସତକୁ ପଳେଇଲେ। ଅସତରେ ଭଲ ମିଳୁଛି, ଲାଞ୍ଚ କହିଦେଲେ 5,000 ସାଙ୍ଗେ ସାଙ୍ଗେ ମିଳିଗଲା। ସତ କହିଲେ ତ ଖାଇବାକୁ ମିଳିବନି। କିନ୍ତୁ ସତ ନ ସତର ସ୍ୱାଦ ଯିଏ ପାଇଛି ସେ କ'ଣ ସତକୁ ଛାଡ଼ିଦେବ?
ନାଇଁ ନାଇଁ,
ଛାଡ଼ିବନି। କହ ଯେତେ ଦୁଃଖ ପଡ଼ୁ। ମୁଁ ଆପଣଙ୍କୁ କହୁଛି, ଗୋଟେ ବିଜନେସ୍ 10 ଲକ୍ଷ ଟଙ୍କା ମୋର ଯାଇଛି, ଗଲା ପରେ ମୁଁ ଗରିବ 191 ବୁଲୁଛି। ମୁଁ କହିଲି ପ୍ରକୃତ ଠାକୁର ଅଛି ନାଇଁ? ଜଗତ କହୁଛି ଠାକୁର ପଛେ ପ୍ରବଚନା କରୁଛି, ପ୍ରକୃତ ଠାକୁର ଅଛି, ଠାକୁର ଅଛି ନା। ମୁଁ ନଥିଲି ସିଏ କାହିଁ, ସିଏ ନଥିଲେ ମୁଁ କାହିଁ? ଅଭିରାମ ପରମ କହିଲେ ମୁଁ ଯନ୍ତ୍ର ତୁ ଯନ୍ତ୍ରୀ, ସବୁ ଯୁଗେ ଯୁଗେ ମୁଁ ଯନ୍ତ୍ର ନୋହିଲେ ତୁମେ ଖେଳିବ କା ସଙ୍ଗେ? ମୋର ଅବୁଝା ଠାକୁର କିଏ ବୁଝାଇବ ତୋତେ? ସାଧ୍ୟ ଅଛି କାର? ମୁଁ ଯନ୍ତ୍ର, ମୋତେ ତୁ ବଜଉଛୁ, ତୁ ଯେମିତି ବଜଉଛୁ ମୁଁ ବାଜୁଛି। ହେ ଆପଣଙ୍କୁ ବଜେଇଛି ବୋଲି ଆପଣ ସେଇଠି ବାଜୁଛନ୍ତି, ମୋତେ ଏଇଠି ବସେଇଛି ଆପଣଙ୍କ ପାଖରେ ମୁଁ ବାଜୁଛି। ଆପଣ ସେଇ ବଜଉଛି, ଆମେ ଯନ୍ତ୍ରୀ, ସେ ଯନ୍ତ୍ରୀ ଆମକୁ ବଜେଇବ। ଅଭିରାମ ପରମ ସେଇଥିପାଇଁ ଇଂରେଜ ସରକାର ଆରେଷ୍ଟ କଲେ ଶୁକ୍ଳେଶ୍ୱର ମାଙ୍ଗାରୁ। କଳି ଭାଗବତ ଖଣ୍ଡେ ଲେଖିଦେଲେ, କହିଲେ ଇଂରେଜ ସରକାର ଏବେ ପଳେଇବ, ମୋ ପ୍ରଭୁ କହିଲାଣି ତୁମେ ପଳେଇବ। ଏ ଆକୁ ଆରେଷ୍ଟ କଲେ ଅଭିରାମ ପରମହଂସକୁ ନେଇକି ଜେଲରେ ପୁରେଇଲେ।
1905 ମସିହାର ଘଟଣା,
ଆପଣ ଅଭିରାମ 1904 1963, 1904 63 ଭିତରେ ତାଙ୍କୁ ଇଂରେଜ ସରକାର ଆରେଷ୍ଟ କଲେ।
ଜର୍ଜ ପଞ୍ଚମ, ଠିକ୍ ଅଛି, ସେ ସମୟରେ ଲେଖିଥିଲେ।
ହଁ, ଜଜ୍ ପଞ୍ଚମ। ଆପଣ ସେଇ ସମୟରେ ଲେଖିଥିଲେ, ଯେତେବେଳେ ବସିଲେ ଆସିକି ଆଉ ଗୋଟା ନେଇଗଲେ, ଆଉ ଗୋଟେ ଅଭିରାମ, ଆଉ ଗୋଟେ ନେଇଗଲେ, ସେଠୁ ଆଉ ଅଭିରାମ ଏଫଆଇଆର୍ ହେଇଥିଲା ମାହାଙ୍ଗାରେ ଭିତରେ ହେଇଥିଲା।
ତାଙ୍କ ଏଗେନଷ୍ଟ ଏଫଆଇଆର୍ ହେଇଥିଲା, ଏ ମାହାଙ୍ଗାରେ ହେଇଥିଲା, ଭିତରେ ହେଇଥିଲେ।
ଆପଣ ଜାଣିଛନ୍ତି ସେ ପଥର ଖଣ୍ଡେ ପଡ଼ିଛି, ବୁଢ଼ା ଆମର ଲେଖୁଥିଲେ ସେଇଠି, ଲେଖିକି ଖଣ୍ଡେ ଆରେଷ୍ଟ ହେଲେ। ଆରେଷ୍ଟ ହେଲେ ତିନିଟା ଅଭିରାମ ହେଲେ, ଗୋଟା ନେଲା ଫେରେ ଅଭିରାମ, ଫେର ଗୋଟା ନେଲେ ଫେର ଅଭିରାମ। ଆକୁ ପଚାରିଥିଲେ ଇଂରେଜ ସରକାର, ଇଏ ତନ୍ତ୍ର କରୁଛି, ଗୋଟା ସାଇନ୍ସ କ'ଣ ଡେଭଲପ୍ କରୁଛି।
ସେମାନେ ଭାବିଲେ କି ତନ୍ତ୍ର କରୁଛନ୍ତି।
ଆଉ ଆକୁ ପଚାରି ସରକାର କହିଲେ ଆଜ୍ଞା ଆପଣ ତୁମ ସାଇନ୍ସ କେତେ ଡେଭଲପ୍ କରିଛି? ନା ମୋ ସାଇନ୍ସ ତ ଜଗତର, ଆଉ ମୋର ଗୁରୁ ଅଟନ୍ତି ସେ ଜଗତର, ତେଣୁ ଜଗନ୍ନାଥ ନାମ ଗୁରୁଙ୍କର ପ୍ରାଣର ପ୍ରାଣ, ସେ ମୋ ଭାବଗ୍ରାହୀ, ଗୁରୁ କୃପାଇ କେବଳ ଭିକ୍ଷାଇ। ଅଭିରାମ ଏଇ ପଦଟା କହିଥିଲେ, କହିଲେ ମୋ ଗୁରୁ ହେଉଛନ୍ତି ଜଗତର, ମୋ ସାଇନ୍ସ କିଛି ନାହିଁ, ମୋ ସାଇନ୍ସ ହେଉଛି ଜଗନ୍ନାଥ। ଆପଣ ସେମିତିଆ କଥା କାହିଁ? 1963 ପରେ ଯେଉଁ ସାଧୁ ସମାଜ ଆସିଛି, ଏ ସମାଜ ଫାଶିଆରେ ଚାଲିବ। ସେଇପାଇଁ ଆପଣ କହୁଥିଲି, ତୁଳସୀ ଦାସ କହିଛନ୍ତି, ବରନ ଧର୍ମ ନାହିଁ ଆଶ୍ରମ ଚାରି, ଶ୍ରୁତି ବିରୋଧ ସବନର ନାରୀ, ଦ୍ୱିଜ ଶ୍ରୁତି ବେଚକ ଭୂପ ପ୍ରଶାସନ, କୋଉ ନାହିଁ ମାନା ନିଗମ ଅନୁଶାସନ, ଶିରାବର ରାମଚନ୍ଦ୍ର କି ଜୟ। ଉତ୍ତରାଖଣ୍ଡରେ କହିଛନ୍ତି ତୁଳସୀ ଦାସ, କହିଲେ ଦେଖିବୁ ବରନ ମଠକୁ ଚାଲିଯିବୁ, ଖାଲି ବେକ ବେକ ଦାଢ଼ି, ଗୁଣ କିଛି ନାହିଁ। ଗୁଣ ଅର୍ଜନ କରିଥିବା ଦରକାର। ଇଏ ଖାଲି ବେକ ଦାଢ଼ି ରହିଲେ, ବେସରା ଶକ୍ତ ଚିତ୍ତରେ ରହିଲେ, ମଠ କରିଦେଲେ। ଲୋକ ଯାଇ କହିଲେ ମଠକୁ ଗଲେ ଧର୍ମ ହେବ, ମଠରେ କ'ଣ ଧର୍ମ ହେବ? ଧର୍ମକୁ ଧାରଣ କଲେ ସିନା ହେବ। ଧର୍ମକୁ ତ ଧାରଣ ଆପଣଙ୍କୁ କହୁଥିଲି ବା ଆର ଅଧ୍ୟାୟରେ, 6ଟା 8ଟା ଫୁଲ ତୋଳି ଦିଅ ନିଜ ଘଟରୁ, ଆକୁ କାହିଁ ତୋଳିବା? କହି ରାତି ଅଧରୁ ଯାଇକି ତା ଫୁଲ ତୋଳିଲୁ, ଆଣିକି ଯାଇକି ଲାଞ୍ଚ କରିନେଲୁଣି ଯେ ସିଏ ଲାଭ କ'ଣ? ସେ ଲାଭ ନାହିଁ। ଧର୍ମକୁ ଦେଖାଣିଆ କର ନା, ଧର୍ମକୁ ଆନ୍ତରିକତା କର। ଲୋକ ବର୍ତ୍ତମାନ ଧାର୍ମିକତାକୁ ବିଜନେସ୍ରେ ଲଗେଇ ଦେଇଛନ୍ତି। ଆଗ ସିଲିଂ କରିଦେବୁ, ଟେଣ୍ଟ କରିଦେବୁ, ଅରୁଆ ଡାଲା କହିବୁ, ବ୍ରାହ୍ମଣ ତାର ମନ୍ତ୍ର ପଢ଼ୁଛି କି ନ ପଢ଼ୁଛି ସେ କଥା କିଏ ବୁଝୁନି। ସେଠି ପଢ଼ୁଛି କି ନ ପଢ଼ୁଛି କିଏ ଜାଣେ? ମାଗି ତ 250 ଡିଜେ ବାଜିଲାଣି, ଆଉ ତୁ ସେଠି ପଢ଼ୁଛି ନ ପଢ଼ୁଛି କିଏ ଜାଣିଲୁ? ଏମିତି ଧର୍ମ ହେଇଯାଇଛି। ତ ଆମେ ଚାହୁଁଛୁ ଏଇଟାକୁ ଓଡ଼ିଶାବାସୀ କେମିତି ଫେରି ଆସନ୍ତୁ। ଓ ଠାକୁର ଆମକୁ ଟିକେ ସଦ୍ବୁଦ୍ଧି ଦେ, ତୁ ତ ବୁଦ୍ଧିଦାତା, ତୁ ତ ଜ୍ଞାନଦାତା, ତୁ ମୃତ୍ୟୁଦାତା, ତୁ ଜନ୍ମଦାତା, ତୁ କର୍ମଦାତା, ତୁ ଧର୍ମଦାତା, ତୁ ତ ସବୁ ଦାତା, ଚତୁର୍ବର୍ଗ ଦାତା। ଆପଣ ଟିକେ ଦିଅନ୍ତୁ ସଦବୁଦ୍ଧି ଆଙ୍କୁ ନା, କାହିଁକି ଧ୍ୱଂସ ବୁଦ୍ଧି ଦେଉଛନ୍ତି? ମଣିଷ କେତେବେଳେ କୁ ଚିନ୍ତା କରେ ଯେତେ ସେ ଧ୍ୱଂସକୁ ଯିବ। ଆପଣ ଯାହା କରୁଛନ୍ତି ଆତ୍ମାଦର୍ଶୀ ହୁଅ, ଆତ୍ମାକୁ ସେବା କର, ଆତ୍ମାର କୁଶଳ। ଏଠୁ ବାହାରିଗଲେ କେଉଁଠି ରହିବ? ଠିକ୍ କଲଣି? ଏଠି କେମିତି ରହିବା, ଏଠି କେମିତି ଯିବା, କ'ଣ ଠିକ୍ ଅଛି? କଟା ହେବା, ଫୋଡ଼ା ହେବା, କି ଗାଡ଼ି ଚକା ତଳେ ଯିବା, କି ସାପ କାମୁଡ଼ିବ, କି ଗଡ଼ ଗଡ଼ି ପଡ଼ିବ, କି ପାଣିରେ ବୁଡ଼ି ମରିଯିବା, ତା କ'ଣ ଠିକ୍ ଅଛି? ଜନ୍ମ ହେଇଛେ ଗୋଟା ଲାଇନ୍, କିନ୍ତୁ ମୃତ୍ୟୁ ଗୋଟାଏ ଲାଇନ୍ ନାହିଁ, କିନ୍ତୁ ମୃତ୍ୟୁ ଧାର୍ଯ୍ୟ। ହରିଦାସ କହିଲେ ଜନ୍ମ ହେଲେ ମୃତ୍ୟୁ ନିଦାନ, ଏଇ କଥା ନିଶ୍ଚୟ, ନାମକୁ ନଚିନି ଭାସୁଛି ପ୍ରଭୁ ଅଭାଗାଜନ। କହିଲେ ଜନ୍ମ ହେଲେ ମରିବାର ନିଶ୍ଚିତ, ତୁ ବାହା ହେଇପାରୁ ନ ହେଇପାରୁ, ପାଠ ପଢ଼ିପାରୁ ନ ପଢ଼ିପାରିବୁ, ଛୁଆ ପିଲା ହେଇପାରନ୍ତି ନ ହେଇପାରନ୍ତି, ଏଇଟା ନ ହେଇପାରେ, କିନ୍ତୁ ମରିବୁ ନିଶ୍ଚିତ। କିନ୍ତୁ ସେଇଟାକୁ ନିଶ୍ଚିତ ଜିନିଷଟାକୁ ଆମେ ଭୁଲିଗଲେଣି। ଆମେ ଯାଇ ପୋଡ଼ି ଦେଇ ଯାଉଛେ, ଯେମିତି ପୋଡ଼ି ଦେଇ ଯାଉଛେ 2-3 ଘଣ୍ଟା ଡେରି ହେଇଗଲା, ସେଠୁ ଆସି କ'ଣ କରିବା ନା, ଏ ଭୋକ କଲାଣି ଜୋର ଦେ, ତା ତ ଭାଗ୍ୟରେ ଥିଲା ମଲା, ଆଉ ତାକୁ ଚିନ୍ତା କଲେ କ'ଣ ଦେଖା ଦେ, ଭୁଲିଗଲେ 10-12 ଦିନ ଭିତରେ ଭୁଲିଗଲେ। କିନ୍ତୁ ଜାଣିବା ଦରକାର ମୁଁ ଦିନେ ଏମିତି ହେବି, ଆ ପାଇଁ ମୋତେ କ'ଣ ସଞ୍ଚୟ କରିବାକୁ ପଡ଼ିବ, ତାକୁ ସଞ୍ଚୟ କରିବିନି, ଏଠି କରିଦେଇ ଯେଉଁ ପିଲର ଦେବି ତା ପିଲର ମୋର 2ଟା ପୁରୁଷ ଯିବ, ମୁଁ ରହିବିନି, ସେ ପିଲର ଯିବ, ମୁଁ ଏଠୁ ଗଲେ କୁଆଡ଼େ ଆଡ୍ରେସ୍ ଗଲା ତା ଠିକଣା ନାହିଁ। ଆଉ ଆପଣ ଥାଆନ୍ତୁ।
ନାଇଁ, ଯାହା ବହୁତ ଭଲ କଥା ଆପଣ କହିଲେ। କେବଳ ଖାଲି ଗୋଟିଏ କଥା ଭଲ ଲାଗିଲା ନାହିଁ ଆପଣ ବହୁତ ଜିନିଷ ଜାଣିଛନ୍ତି।
ଆଜ୍ଞା। ନାଇଁ ଆଜ୍ଞା, କହିହେବନି, ଆପଣଙ୍କୁ ଆଗରୁ କହିଥିଲି, ଆପଣଙ୍କୁ ଯେଉଁଟା ଖୋଲିବା କଥା ଆପଣ ନାଇଁ।
ଆଉ ତାକୁ ଟିକେ ପ୍ରକାଶ କଲେନି। ନାଇଁ, ଆପଣଙ୍କୁ ବାଧ୍ୟ ତ କରିବିନି। ଯଦି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ ଯଦି କିଛି ଖୋଲିବାକୁ ଚାହାନ୍ତି।
ନାଇଁ, ଖୋଲିବୁ ଆପଣ, ସେଇଟା ହେବ। ସେଇଟା ବର୍ତ୍ତମାନ ଲାଞ୍ଚ ପେଞ୍ଚ ଖଚ ମିଛ ଅଛି, ଏଇଟା ଖୋଲି ହେବନି। ଠାକୁର ବର୍ତ୍ତମାନ ମେଛ ମାରିବ, ଗର୍ବିକି ମାରିବ। ଆଉ ତେଣୁକରି ଆମେ ଯାଇ ଚାହିଁବା ଗର୍ବିକି ରଖିଦେବା ପାଇଁ, ତଥାପି ଚେଷ୍ଟା କରୁଛୁ ଗର୍ବଟାକୁ କାଟିଦିଅ, ତୁମେ ପାପ କର, ପାପକୁ ତାରିଦେବ। କାହିଁ ବ୍ୟାଧ ଅଜାମ୍ବିଳ ଗଣିକା ତାଙ୍କୁ ଦେଲ ସୁଗତି, ତୁମେ ଯେ ପତିତ ପାବନ ଭଣେ ଦିନ ଅଛୁତି। ବ୍ୟାଧ ଅଜାମ୍ବିଳ ଗଣିକା କେଡ଼େ କେଡ଼େ ଭକ୍ତଙ୍କୁ ତୁମେ ତାରିଛ, କେଡ଼େ କେଡ଼େ ପାପିକି, ହେଁ, କିନ୍ତୁ ପାପିକି ତାର ତୁମେ ପାପ କର କିନ୍ତୁ ଗର୍ବ କର ନା। ମୁଁ କରିଛି ବୋଲି କିଛି କରନା, ମୁଁ ବାଲି ଗୋଟେ ସିଏ। ଅଭିରାମ କହିଲେ ମୁକାର ଗୋଟିଏ ଅଟେ ତୁଚ୍ଛ, ମୁକାର ବୋଲନ୍ତି ଶ୍ରୀବତ୍ସ, ମୁଁ ସିଏ କରେ, କାରଣ ମୁଁ ସିଏ ସବୁ 56 କୋଟି ଯିବେ ସେ କରୁଛି, ସିଏ ମୁଁ କରିବ। ମୁଁ ଗୋଟା ଘଟରେ ମୋ ପରିବାରଟା ପୋଷିପାରୁନି, ମୁଁ କାହିଁ କହିବି? ମୁଁ ତା ଭଡ଼ା ଘର, ମାଟି ତାର, ପାଣି ତାର, ପବନ ତାର, ସୂର୍ଯ୍ୟାଲୋକ ତାର, କେତେ ପଇସା ଦେଇ ସୂର୍ଯ୍ୟ କରେଣ୍ଟ କିଣିବା? ତ କରେଣ୍ଟ ରାତିରେ ଟିକେ ଦେଇ ଦେଉଛନ୍ତି, କହୁଛନ୍ତି ମାସେ 1000 ଦିଅ କି 1200 ଦିଅ। ଏଇ ଯେଉଁ ପାୱାର ଠାକୁର ଦେଇଛି, ଆର ଦେଉନା ତୁମେ, ଆଗକୁ କାହିଁ ଦେଉନି? ଆ ମାଲ ମୂଲ୍ୟଟାକୁ ବୁଝିଲନି ନା, ଓ ଏଇଟା ଗଭର୍ଣ୍ଣମେଣ୍ଟର ଯିଏ ଫ୍ରିରେ ବୁଲୁଛୁ, ଆଉ ଆକୁ ପଇସା ଦେଲାକୁ କଷ୍ଟ ଲାଗୁଛି। କ'ଣ ଏତେ ବିଲ୍ ହେଇଗଲାଣି ଏ ମାସରେ? ଆରେ ତୁ ଫ୍ରିଜ୍ ଚଲେଇବୁ, କୁଲର ଚଲେଇବୁ, ସେ ସବୁ ଚଲେଇବୁ, ଆଉ ତୁ ପଇସା ଦେବୁନି? ଆକୁ ବାଧୁଛି, ଆ ମୂଲ୍ୟଟାକୁ ବୁଝୁନା, ଆ ମୂଲ୍ୟଟାକୁ ବୁଝିବାକୁ ଚେଷ୍ଟା କର। ଆକୁ କେହି ବୁଝିବାକୁ ରାଜି ନାହାନ୍ତି, କାରଣ ଏଇଟା ମାଗଣା। ଆଉ ସେମିତି ବର୍ତ୍ତମାନ ଚାକଚକ୍ୟରେ ମାତିଚିନି, ଚାକଚକ୍ୟରେ ମାତ ନା। ଏ ଶରୀରଟା ହାଡ଼ ମାଂସ, ଅର୍କିଦାସ କହିଲେ ହାଡ଼ ମାଂସ ରକ୍ତ ଚମଡ଼ା ଛାଉଣି, ଏଥି ସଙ୍ଗେ କିସ ଭାବ? ଆକୁ ଭାବିଲେ କ'ଣ ହେବ? ଏଇଟା ନଷ୍ଟ ହେବ, ଯେତେ ଚିକଣ କରୁନୁ ଏଇଟା ନଷ୍ଟ ହେବ। ତେଣୁ ଆ ସାଙ୍ଗରେ ଭାବ ଦେ ନା, ଆତ୍ମା ସାଙ୍ଗରେ ଭାବ ଦେ। ଯଦି ଆତ୍ମାକୁ ଆତ୍ମା ସ୍ମରଣ କରିବୁ ତାହେଲେ ଆତ୍ମାଦର୍ଶୀ ହେବୁ। ଆତ୍ମାଦର୍ଶୀ ହେଲେ ତୁ ଜାଣିପାରିବୁ ଏ ଜଗତ, ତୁ ଯେ ତୋ ଆତ୍ମାକୁ ଚିହ୍ନି ପାରିବୁ, ସେ ଆତ୍ମାଟା କ'ଣ ତୁ ଜାଣିପାରିବୁ। କିଛି ଆତ୍ମାଦର୍ଶୀ ଜ୍ଞାନୀ ଆସିଥାନ୍ତି ଜଗତକୁ। ଜାତିସ୍ମର ଭକ୍ତ ଅଛନ୍ତି, ଜାତିସ୍ମର ସବୁବେଳେ ଆସିଚିନି, ଏ ସମୟରେ ବି ଆସିନି, ନ ଆସିନି, କିନ୍ତୁ ପରିଚୟ ଦେବେ ନାହିଁ। ଏବେ ଜାତିସ୍ମର ଆସିନି, ଆପଣ ଜାଣନ୍ତି ସବୁବେଳେ ଜାତିସ୍ମର ଅଛନ୍ତି, ଏବେ ବି ଅଛନ୍ତି। ଆଉ କ'ଣ କୁହ?
ନାଇଁ, ବହୁତ ଭଲ କଥା, ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ବଢ଼ିଆ ତଥ୍ୟ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ
ଆପଣଙ୍କୁ ସେୟା ଗୋଟିଏ କଥା କହୁଛି, ଭୂମିଷ୍ଠ ପ୍ରଣାମ ଟିକେ କରନ୍ତୁ। ଆଉ ହିନ୍ଦୁ ଜାତି ଏ କ'ଣ ହାଲୋ ହାଇ କହୁଛ? ଆଉ ଭୂମିଷ୍ଠ ପ୍ରଣାମ କରୁନା।
କେମିତି ଭୂମିଷ୍ଠ ଗବା? ବ୍ରାହ୍ମଣ ଜାତି ଯେଉଁମାନେ କଲେ ଏମାନେ ଜାଣନ୍ତିନି, ଏମାନେ କଲେ କର୍ମକାଣ୍ଡ କଲେ ଚାଉଳ ଆଣିଲେ। ଭୂମିଷ୍ଠ ଆମେ ଉତ୍କଳୀୟ ମାନେ ଆମ ଓଡ଼ିଆ ଜାତି ନା ନାହିଁ? ଭୂମିଷ୍ଠ କାହାକୁ କୁହନ୍ତି ତାକୁ ଜାଣିଲେ ସିନା କରିବା।
ଆଜିକାଲି ପୁରା ଭୂମିଷ୍ଠ ପ୍ରଣାମ କଲାବେଳେ କହୁଛନ୍ତି ତମେ ଗାଁରୁ ଆସିଛ କି?
ହଁ, ଗାଁରୁ ଆଇଛ କି ଏମିତିଆ କହୁଛନ୍ତି। ଆଉ କିନ୍ତୁ ଭୂମିଷ୍ଠ ପ୍ରଣାମ ଦ୍ୱାରା ସିଏ ପୁରା ଭଲ ପା, ଭାରି ସ୍ମାର୍ଟ।
ଆଉ ଯିଏ ହାଇ ହାଲୋ କଲା ସେ କହୁଛନ୍ତି ଭେରି ସ୍ମାର୍ଟ, ଭେରି ସ୍ମାର୍ଟ।
କିନ୍ତୁ ଭୂମିଷ୍ଠ ଉତ୍କଳୀୟ ଆମେ ଜାଣିଲେନି, କିନ୍ତୁ ଆମେ କେତେ ଅଭାଗା, କେତେ ଦୁର୍ଭାଗା, ଆମେ ଭୂମିଷ୍ଠ ଜାଣିଲେନି। ଲେଖୁଥିଲେ ବାପା ଭୂମିଷ୍ଠ ପ୍ରଣାମ, ଭୂମି ଆମ ଦେବତା ଶାଳଗ୍ରାମ ଭୂମିଷ୍ଠ ପ୍ରଣାମ ହେଲା। ଏଇ ଦିନ ବସିଥିଲେ ଗୋଟେ ପଣ୍ଡିତ ସଭାରେ, କହିଲେ ଭୂମିଷ୍ଠ ମାନେ ଲମ୍ବେଇ ଶୋଇଛି। ମୁଁ କହିଲେ ହେବନି, ଲମ୍ବେଇ ଶୋଇଲେ କ'ଣ ହେବ? 8ଟା ଅଙ୍ଗ ଲାଗିବ ନା? 8ଟା ଅଙ୍ଗ କିଏ କିଏ ଗୋଟାଟା ବୁଝା ଲାଗିବ। ଆପଣ କହିଦେଉଛି ସର୍ଟ ଫର୍ମରେ।
ହଁ, ସର୍ଟକଟ୍ ଟିକେ କହିଲେ।
ପଭ୍ୟା ପଭ୍ୟା କରଭ୍ୟା ଜାନୁଭ୍ୟା ମୁରସା ଶିରସା ତଥା। ପଭ୍ୟା କଲେ ପାଦଦ୍ୱୟ, କରଭ୍ୟା କଲେ ହାତଦ୍ୱୟ, ପଭ୍ୟା କରଭ୍ୟା ଜାନୁଭ୍ୟା କଲେ ଜଙ୍ଘଦ୍ୱୟ, ପଭ୍ୟା କରଭ୍ୟା ଜାନୁଭ୍ୟା ମୁରସା ଶିରସା ତଥା। ମୁରସା କଲେ ଛାତି, ଶିରସା କଲେ ମୁଣ୍ଡ। ପଭ୍ୟା କରଭ୍ୟା ଜାନୁଭ୍ୟା ମୁରସା ଶିରସା ତଥା ମନସା ବଚସା ଦୃଷ୍ଟ୍ୱା, ମନ ବଚନ ଦୃଷ୍ଟିପାତ। ଇଏ ସିଏ ଲମ୍ବରେ ଲାଗିବ। ଯଦି ଏଠି ଶୋଇକିରି ମନ ସେଠି ଦେଲୁଣି ସିଏ ହେବନି। ଆଉ ଭଇ ଶୋଇଲେ କ'ଣ ହେଇଯିବ ଭୂମିଷ୍ଠ? ମନ ବଚନ ଦୃଷ୍ଟିପାତ ଲାଗିବା ଦରକାର। ଆଉ ମନ ବଚନ ଦୃଷ୍ଟିପାତ କ୍ଷଣ ଭଙ୍ଗୁର। ଆପଣ ସାଙ୍ଗେ ଏଠି କଥା କହୁଛି, ଏ ସେଠି ଚାହି ଦେଉଛି। ଆପଣ ଇଏ ତିନିଟା ଏତେ ଚଳଚଞ୍ଚଳ ଯେ ଆକୁ ଏକଜୁଟ କରିବା ତା ସାଙ୍ଗରେ ଟିକେ କଷ୍ଟ ଟିକେ।
କଷ୍ଟ। ଆଚ୍ଛା ଆଚ୍ଛା
ତଥାପି ଯେଉଁମାନେ ଚାହିଁଛନ୍ତି କରନ୍ତି, ସଂସ୍କୃତି ଅଛି ଯେତେବେଳେ କିଛି ଲୋକ ପାଳୁଛନ୍ତି, କିଛି ଲୋକ ପାଳୁଛନ୍ତି, ପାଳିବେ ମଧ୍ୟ କିଛି ଲୋକ। ଆଉ ଏତେ ଅସତୁ ଗଲେ କିଛି ଲୋକ ଆଜ୍ଞା ହେଇଛନ୍ତି ମରିଯିବେ ବରଂ ସେ ମିଛ କହିପାରିବେନି। ଆପଣ ଯାଉନ୍ ଦେଖନ୍ତୁ, ସେ କହିପାରିବେ, ସେ କଳାରେ ଜନ୍ମ ନୁହନ୍ତି।
ଆଚ୍ଛା ଆଚ୍ଛା,
ଲାଞ୍ଚ ଯିଏ ନେବ ସେ କଳାରେ ଜନ୍ମ। କିନ୍ତୁ ଆପଣ ବା କହୁଥିଲି ବାପା ମା ଯେତେବେଳେ ପିଲା ତିଆରି କରୁଛନ୍ତି ସେତେବେଳେ କହୁଛି ନା ଗୋଟେ ମେସିନ୍ ଭଳିଆ ପୁଅ ଜନ୍ମ ହଉ, ଟଙ୍କା ଯେମିତି ମେସିନ୍ ଭଳିଆ ରୋଜଗାର ହଉ। ବାପା ମା ସେଇଠି ଚିନ୍ତା କରୁନାହାନ୍ତି। ଯେତେ ଚିନ୍ତା କରନ୍ତୁ ଯେ ଆମର ଗୋଟେ ଯୋଗ୍ୟ ସତ୍ୟ ସନ୍ତି ଦୟା କ୍ଷମା ପାଳିଥିବା ଗୋଟେ ପିଲା ଜନ୍ମ ହଉ ତ, ଏ କଥା ଚିନ୍ତା କରୁନାହାନ୍ତି। ଆପଣ ଜାଣନ୍ତୁ ଚିନ୍ତନରୁ ସୃଷ୍ଟି ହେଉଛି ଜଗତ, ଭାବରୁ ଚିନ୍ତା ହେଉଛି, ଭାବରୁ ସୃଷ୍ଟି ହେଉଛି। ସେଠି ଭାବ ଗଲା ମାତୃ ଗର୍ଭସ୍ଥ ପିଲା ପାଠ ପଢ଼େ, ଯଥା ଉତ୍ତରା ଅଭିମନ୍ୟୁ କଥାକୁ ଶୁଣନ୍ତୁ। ଇଏ ମା ପଢ଼ିଲେ ତାଙ୍କର ଉଠିଲେ ଟିଭି ଦେଖିଲେ। ଆପଣ ଗୋଟେ କଥା କହୁଛି, ଅକାଳେ ହୋଇବ ରମଣ ଗର୍ଭରେ ମରିବ ସନ୍ତାନ, ଅକାଳ ଯଦି କାଳ ହନ୍ତା କଳି କିମ୍ବା ରଜା ହନ୍ତା। ଅଭିରାମ ହେଉଛି ଅକାଳେ ରମଣ ବଶତ ଗର୍ଭସ୍ଥ ସନ୍ତାନ ମୃତ୍ୟୁ ଲଭ କରିବେ, ଜାଣିଛନ୍ତି ନା? ଦୀର୍ଘାୟୁ ହେବେନି। କାହିଁକି ଆପଣ କହୁଥିଲେ ବିଂଶ ଯେ 30 ବର୍ଷ କାହିଁ ହେବେନି? ସଂଯମତା ଅଭାବ, ସଂଯମତାର ଆବଶ୍ୟକତା ରହିଛି। ଗୋଟା ଯୋଗ୍ୟ ସନ୍ତାନ ପାଇଁ ଗୋଟେ ଯୋଗ୍ୟ ନାରୀର ଆବଶ୍ୟକତା ରହିଛି। ଇଏ ଭାଗବତ ପଢ଼ୁଛି ପୁରାଣ। ଆପଣ ଦେଖନ୍ତୁ, ଗୋଟା ପରୀକ୍ଷା କରି ଗୋଟା ପିଲା ରହିବ ପେଟରେ, ମାଆକୁ କହିବ ମା ଲୋ ତୁ ଏ ଭାଗବତ ଟୋଟାଲ ଏକାଦଶ ସାରିଦେବୁ, ଆଉ ଗୀତା ଟିକେ ପଢ଼ିଦେବୁ, ପିଲାଟା ଜନ୍ମ ହେବ। ଦେଖିବ ଆପଣ ସେ 5 ବର୍ଷ ପରେ ସେ ପଢ଼ିବ ଯାକୁ। କ'ଣ ପାଇଁ? ଭାବାଧାରା ଉପରେ ତିଆରି ହେଉଛି। କିନ୍ତୁ ଆମ ଧାରାଟା କେମିତି ମିଳିଲା? ଲାଞ୍ଚଟା ଯେଉଁ ଡିପାର୍ଟମେଣ୍ଟରେ ବେଶୀ ଲାଞ୍ଚ ଅଛି ସେଇଠି ପୁଅଟା ଚାକିରି କରିଯାଆନ୍ତା କି? ଏ ଭାବଧାରାଟା କାହିଁକି ରହୁଛି ଆମ ପାଖରେ? ପିଲାଙ୍କୁ କି ଶିକ୍ଷା ଦେବା ଆମେ? ଜଗତକୁ କ'ଣ ଶିକ୍ଷା ଦେବା? ଆଗ ନାରୀ ଦେବା ହେବା ଦରକାର। ଅଚ୍ୟୁତ କହିଛନ୍ତି ତ ନାରୀମାନେ ଠେଙ୍ଗ ନଙ୍ଗଳା ହେବେ। କହିବେ କହେ ଧର ସିଆ କହିଛନ୍ତି ଗୋଟା କଥା, ଆଉ ଗୋଟା କଥା କହିଛନ୍ତି, କହିଲେ ଟୋକିମାନେ ହେବେ ଉଚାଟ ଭାରି, ଟେକି ନେବେ ଟୋକାଙ୍କୁ ବାଟରୁ ଧରି। ଏ ପଦଟା ଅଚ୍ୟୁତ କହିଛନ୍ତି ଏ କଥା। ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହତ ମାନ୍ୟ କରିବେ, ଯାଇ ଫୁଲ ସେ ତ ପର ପୁରୁଷେ ରମିବେ। କଥା କହୁଥିବେ ବଡ଼ ସୁନ୍ଦର, ଲମ୍ବା ପାଦ ଚାଲି ବଡ଼ ପ୍ରଖର, ବାହୁ ଟେକି ଦେଖାଇବେ ଯୌବନ, କାଢ଼ିବେ ଦୁକୁଳ ଦିଶିବ ସ୍ତନ। ନାରୀମାନେ ଯେତେବେଳେ ଏ ସମାଜ ହେଇଯିବେ ସେ ବିଶୃଙ୍ଖଳିତ ହେଇଯିବେ, ସେ ଆଉ ଯୋଗ୍ୟ ସନ୍ତାନ ଆସିବେ କି?
ଭଲ କଥା ଆପଣ କହିଲେ।
ଆପଣ ଜାଣନ୍ତୁ, ଆଗ ଯୋଗ୍ୟ ହେବାକୁ ଗଲେ ଗୋଟେ ଯୋଗ୍ୟ ତିଆରି ଗଲେ ଆମେ ଆଗ ଯୋଗ୍ୟ ହେବା। ଆପଣ ଏ ଫିଲ୍ଡଟାକୁ ଆମେ ଯୋଗ୍ୟ ହେବାକୁ ଗଲେ ଆମେ ନିଜେ, ଆମେ ଯେତେ ଜାଣିବା ଆପଣଙ୍କୁ ଜଣେଇଦେବା। ମୁଁ ଯଦି ଶିଖିବି ଆପଣଙ୍କୁ ଶିଖେଇଦେବି। ମୁଁ ଯେତେ ନାଚ ଜାଣିଛି ଆପଣଙ୍କୁ ନାଚ ଶିଖେଇଦେବି, ବାଜା ସବୁ ବାଜା ଶିଖେଇଦେବି ଆପଣଙ୍କୁ। ଯେତେ ମୁଁ ଜାଣିଛି ମୁଁ ଜଣେଇଦେବିନି। ମୁଁ ପହଁରା ଶିଖିଛି ଆପଣଙ୍କୁ ମୁଁ ନେଇଯିବି କାନ୍ଧରେ ପକେଇକି। ଯିଏ ଜାଣିଛି ସେ ଜଣେଇଦେବ, ଯିଏ ଶିଖିଛି ସେ ଶିଖେଇଦେବ। ଆଉ ବର୍ତ୍ତମାନ ତ ସମାଜରେ କିଛି ଜାଣିନଥିବ, ଖାଲି ଫାସିଆରେ ଚାଲିଚିନି, ସତ୍ୟବ୍ରତକୁ ହୁଡ଼ିଗଲେଣି। ତେଣୁକରି ଅନୁରୋଧ କରାହେଉଛି ମହାପୁରୁଷମାନଙ୍କୁ, କୁହାହେଉଛି, ଠାକୁରଙ୍କୁ କୁହାହେଉଛି, ହେ ଠାକୁରେ, ହେ ନୀଳାଞ୍ଚଳବାସୀ, ହେ ଜଗନ୍ନାଥ, ତୁମେ ତ ହେଉଛ ଅନ୍ତର୍ଯାମୀ, ତୁମେ ତ ଭାବଗ୍ରାହୀ, ତୁମେ ତ ଚିନ୍ତାମଣି, ତୁମେ ଟିକେ ଆଙ୍କ କଥା ବୁଝ। ତଥାପି ମହାପୁରୁଷମାନେ କହିଲେଣି ଯେ ସେ କହିଦେଇଯାଇଛନ୍ତି ଜଗନ୍ନାଥ, ଯେ पंचसଖା କହିଛନ୍ତି ଜଗନ୍ନାଥ ତୁମେ ଅଣାକାର ସିଂହାସନରେ ବସିପାରିବନି। କାହିଁକି ନା ଏତେ ଅନ୍ୟାୟ ହେଇଯିବ ଯେ କି ତୁ ଆଉ ବସିପାରିବୁନି, ଓହ୍ଲେଇ ଆସିବୁ। ନୀଳକନ୍ଦର ପଡ଼ିଆ ପଡ଼ିବ, ହେ ପଡ଼ିଛି ନୀଳକନ୍ଦର ପଡ଼ିଆ ପଡ଼ିବ, ଉଦୟବଟ ଠାରେ ଅବଢ଼ା ହେବ। ଶ୍ରୀଗୁଣ୍ଡିଚା ଜାତ ହେଇନି, ରଥଯାତ୍ରା ବନ୍ଦ ହେବ ଯୁଦ୍ଧ ବେଳେ। ଶ୍ରୀଗୁଣ୍ଡିଚା ଜାତ ବନ୍ଦ ହୋଇବ, ଶ୍ରୀରଙ୍ଗଠାରେ ଭୀଷ୍ମ ମରିବ। ଯେତେବେଳେ ଯୁଦ୍ଧ ହେବ ଭୀଷ୍ମ ଆସିନି, ଭୀଷ୍ମ ମରିବ ଯେତେବେଳେ ରଥଯାତ୍ରା ବନ୍ଦ ହେବ। ଆପଣ ଜାଣିବେ ଯେତେବେଳେ ରଥଯାତ୍ରା ବନ୍ଦ ହେବ, ଭୀଷ୍ମ ମରିବେ ଯେତେବେଳେ ରଥଯାତ୍ରା ବନ୍ଦ ହେବନି ସେତେବେଳେ।
ଏଇଟା ତ ଆପଣ ଗୋଟେ ଭଲ କଥା ଆପଣଙ୍କୁ କହିଲେ।
ଆଜ୍ଞା ହଁ,
ଏଇଟା ମାଳିକା ଲେଖା ହେଇଛି ଯେଉଁ ସମୟରେ ରଥଯାତ୍ରା କାହିଁକି ମାଳିକା ଲେଖା ହେଇଛି 6 ବର୍ଷ ରଥଯାତ୍ରା ଲଗାତାର ବନ୍ଦ ରହିବ।
ନୀଳକନ୍ଦର ପଡ଼ିଆ ପଡ଼ିବ, ଉଦୟବଟ ଠାରେ ଅବଢ଼ା ହେବ। ତତ୍ତ୍ୱବୋଧିନୀ ପଦ ଆପଣଙ୍କୁ କହୁଛି। ନୀଳକନ୍ଦର ପଡ଼ିଆ ପଡ଼ିବ, ଉଦୟବଟ ଠାରେ ଅବଢ଼ା ହେବ, ଶ୍ରୀଗୁଣ୍ଡିଚା ଜାତ ବନ୍ଦ ହୋଇବ, ଶ୍ରୀରଙ୍ଗ ଠାରେ ଭୀଷ୍ମ ମରିବ।
ଭୀଷ୍ମ ତାହେଲେ କେଉଁ ଜନ୍ମ ହେଇଛନ୍ତି?
ଭୀଷ୍ମ ଜନ୍ମ ହୋଇଚିନି, ଭାରତରେ ଅଛନ୍ତି, ହଁ, ମରିବେ ସେ, ପ୍ରତିଜ୍ଞାବଦ୍ଧ ଅଛନ୍ତି।
କେଉଁ ଜନ୍ମ ଭାରତରେ ଅଛନ୍ତି?
ସେ ଆସିଚିନି ଫେରେ ନରଘଟରେ।
ଆଚ୍ଛା, ପୁଣି ଆସିଛନ୍ତି।
ଆସିଚିନି ଏବେ ଯୁଦ୍ଧ ଯେତେବେଳେ ହଁ ପ୍ରକଟ ହେବେ ସେଇଠି ମୋର ମାନେ ବନ୍ଦ ହେବ, ଯେତେବେଳେ ଜାଣିବା ଆମେ ଭୀଷ୍ମ ଦେହ ଛାଡ଼ିବେ।
ସେ ସମୟରେ ସେ ପ୍ରକଟ ହେବେ। ତେବେ ଏମିତି ବି ଗୋଟେ ବିଶେଷ ସମୟ ଆସୁଛି,
ହଁ ଅଛି, ଆସୁଛି ତ, ଆସିନି, ହେଇନି ତ, ହେବ।
ହବ ଏସବୁ।
ହଁ, କାକ କୁକୁର ହୋଇବେ ଏକତ୍ୱ, ଇନ୍ଦ୍ର ଭରସା କରିବ ରକତ, ହେଇନି। କାକ କୁକୁର ହୋଇବେ ଏକତ୍ୱ, ଯେତେବେଳେ ଯେଉଁଦିନ କୁଆ କୁକୁର ମିଶିକିରି ଖାଇବେ ସବୁ ଆପଣ ଦେଖିବେ, ତାପରେ ଏସିଡ଼ ବର୍ଷା ହେବ। କାକ କୁକୁର ହୋଇବେ ଏକତ୍ୱ, ଇନ୍ଦ୍ର ଭରସା କରିବ ରକତ,
ଆଚ୍ଛା,
ସେଇଟା ହେଇନି ବର୍ତ୍ତମାନ, ହେବାକୁ ଯାଉଛି,
ହେବାକୁ ଯାଉଛି। ତେବେ ଏସବୁ କଳିଯୁଗର ବିଲକ୍ଷଣ ମାନ କିଛି କିଛି ଜିନିଷ ହେଲାଣି, ଆଉ କିଛି ଜିନିଷ ଆଗକୁ ମଧ୍ୟ ହେବ।
ହେଲାଣି, ହେବାକୁ ଯାଉଛି। ଟୋଟାଲ ଧୂମ୍ରକାର ହେବ, ଧୂଆଁ ହେବ ବୋଲି ମହାପୁରୁଷ କହିଚିନି।
ଆଚ୍ଛା,
ଟୋଟାଲି ଧର ସିଏ ଆପଣ ବ୍ରାହ୍ମଣ ହେବେ, ଠେଙ୍ଗ ନଙ୍ଗଳା ସେ ଯୁବତୀ ହେବେ, ଆଷାଢ଼ ମାସରେ ପଡ଼ିବ ଘର, ଶସ୍ୟ ଶ୍ରାବଣେ ନ ଅଣ୍ଟିବ ନୀର, ଧୂମ୍ରକାର ହେବ ପୃଥ୍ୱୀ ଯେ, ଖିଆ ସବଚନ ଅଚ୍ୟୁତ ନ କହେ, ମହାଧନ୍ଦା ଘୋଳ ହେବ ଯେ। ଆମେ ଶୁଣିକିରି ଏତେ ଭୟଭୀତ ହେବା ଦରକାର ନାହିଁ। ଆମେ ୟା ଦେହରୁ ଶରଣ ପାଖକୁ ପଳେଇ ଆସିବା, ମରଣ ପାଖକୁ ଯିବା କାହିଁ? ଲାଞ୍ଚ ପେଞ୍ଚ ଫଚ ମିଛ ତ କଟିବ, ଆମେ ସେଥିରେ ଫାଇଲ୍ ନାହିଁ, ଲାଞ୍ଚରେ ନାହିଁ, ପେଞ୍ଚରେ ନାହିଁ, ଖଚରେ ନାହିଁ।
ଆଚ୍ଛା
ଅଚ୍ୟୁତ ସେଇଥିପାଇଁ କହିଚିନି, ରାମରେ ତୁ ଗୋଟେ କାମ କର, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ। ଦୁଃଖ ତତେ ଦେଇଛି, ତୁ ନାଚିପାରିବୁ, ପଢ଼ିପାରିବୁ, ଡେଇଁପାରିବୁ, କୁଦିପାରିବୁ, ଖେଳିପାରିବୁ, ଗାଇପାରିବୁ, ନେତା ହେଇପାରିବୁ, ଇଂରେଜୀ କଲେକ୍ଟର ହେଇପାରିବୁ, ତତେ ଗୁଣ ଦେଇଛି। ବିନା ଗୁଣରେ କାହାକୁ ଜନନୀ ଜଠରୁ ସିଏ ଆମକୁ ଜନ୍ମ କରିଦେଇଛି, ଜନନୁ ଜଠରୁ ଗୁରୁ ସିଏ ମୋର। ଏବେ ସେଇ ଗୁରୁ ନିତ୍ୟ ନିରାଧାର। ଜନନୀ ଜଠରୁ ସେ ଗୁରୁ ହେଇଯାଇଛି ନା, ଆମର ଆଉ ଗୁରୁ କେହି ନାହାନ୍ତି, ଏଠି ଆଉ ଗୁରୁ କେହି ନାହାନ୍ତି। ସେ ଯାହା କରିଛି, ତତେ ଚୋର କଲେ ତୁ ଚୋରି କରିବୁ, ତତେ ଟାଉଟର କଲେ ଟାଉଟର ହବୁ, ସେଇଠୁ ତିଆରି ହେଇ ଗୁଣବାଚକ। ଏଠି ଆଉ କିଛି ଗୁଣ ନଥାଏ। ଜନନୀ ଜଠରୁ ସେ ତ ଯାହା ଦେଇଦେଲା, ସେ ତ ଦେଇଛି।
ଆଚ୍ଛା
ସେଥିପାଇଁ ଅଚ୍ୟୁତ କହିଲେ ତତେ ଗୁଣ ଦେଇଛି, ତୁ ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟା ଗୁରୁ ଦପତିବେ ଘୋଷିବୁ, ପଥକୁ ଶଙ୍ଖାଳି ହୋଇବ ନାମ ଗାୟନେ ତୋର, ତୋ ନାମକୁ ତୁଇ ଜପିବୁ ଯିବ ଗଲା ବେଳର। ଅଚ୍ୟୁତ କହିଲେ ମୋ ନାଁ ଯା ତୋ ନାଁ ସେଇଆ, ଆ ଭିତରେ ସବୁ ଚ୍ୟୁତ ହେବ, ଆ ଭିତରେ ଅଚ୍ୟୁତ ଅଛି, କେଉଁଟା ନଷ୍ଟ ହେବନି?
ଆଚ୍ଛା ଆଚ୍ଛା
ଆପଣ ଆଜି ସବୁ ଯାହା ଅଛି ନଷ୍ଟ ହେଇଯିବ, କିନ୍ତୁ ଗୋଟାଏ ଜିନିଷ ନଷ୍ଟ ହେବନି, ସେ ହେଉଛି ଆତ୍ମା। ଜଗତ ମିଥ୍ୟା, ଆତ୍ମା ସତ୍ୟ।
ଆଚ୍ଛା ଆଚ୍ଛା,
ଆତ୍ମାଟା ନଷ୍ଟ ହେବନି, ସେଇଟା ଅଚ୍ୟୁତ।
ସେଇଟା ହିଁ ଅଛି ତ।
ସେଇଟା ଆଜି ଚ୍ୟୁତ ନୁହେଁ, ସେ କ'ଣ? ଆପଣ ଆତ୍ମାକୁ ପୋଡ଼ିଲେ ନଷ୍ଟ ହେବ, ନିଆଁରେ ଜାଳିବା, ତେଲରେ ପକାଇବା, ପାଣିରେ ବୁଡ଼େଇବା, ହେବ କି ଆତ୍ମାଟା ନଷ୍ଟ?
ନାଇଁ, ବହୁତ ବହୁତ ବଢ଼ିଆ କଥା ଆପଣ କହିଲେ। ଭିଡ଼ିଓ ହେଲାଣି ଲମ୍ବା, ଏଇଠି ଆମେ ଏଠି ଷ୍ଟପ୍ କରିବା।
ପ୍ରଭୁ ଯାହା ଲମ୍ବା ହେଇଯାଉ, ଷ୍ଟପ୍ କର ପ୍ରଭୁ।
ତେବେ ବାବା, ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର ପ୍ରଭୁ, ଏ ଜଗତକୁ ଶିକ୍ଷା ଦିଅ, ଜଗତକୁ ମଙ୍ଗଳ ଦିଅ, ଜଗତର ମଙ୍ଗଳ ହଉ ପ୍ରଭୁ। ଓଡ଼ିଶାବାସୀଙ୍କୁ ଆମକୁ ସେ ସଦ୍ବୁଦ୍ଧି ଦିଅ, ଆମେ ହଇରାଣ ହେଲୁ। ମୁଁ ସବୁବେଳେ ଡାକୁଛି ଉତ୍କଳୀୟ ମାନେ ଆମେ ବହୁ ବଢ଼ିଆ, ଆଉ ଦିନେ ସଂଗ୍ରାମ କରିବା।
ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତ ନିମନ୍ତେ ମୁଁ ପୁଣି ଥରେ କହି ରଖୁଛି, ଆପଣ ବର୍ତ୍ତମାନ ଶୁଣୁଥିଲେ ମାଳିକା ବନ୍ତ ଭକ୍ତ ଶ୍ରୀ ବୈଦ୍ୟନାଥ କରଙ୍କୁ। ଆମେ ଯେଉଁଠି ବସିଛୁ ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ବିଶ୍ୱକ ଗାଁ।
ଡେରାବିଶ ବିଶ୍ୱ।
ତେବେ ଆପଣ ବି ଯଦି ବାବାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଆଡ୍ରେସଟି ନୋଟ୍ କରନ୍ତୁ, ଆପଣ ଆସି ବାବାଙ୍କୁ ଦେଖା କରିପାରିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।